ପରୀକ୍ଷାରେ 33% ମାର୍କ ନିଷ୍ପତ୍ତିକୁ ବିରୋଧ। ରାଜ୍ୟର ବିଭିନ୍ନ କଲେଜରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଯଦି ପିଲା ପ୍ରସ୍ତୁତ ନାହାନ୍ତି, ଆସନ୍ତା ବର୍ଷରୁ ଲାଗୁ ହେବ ନିୟମ। ବରଗଡ଼ରେ ମୋଟ 150 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ନେଇ ଘୋଷଣା। ମା ସମଲେଶ୍ୱରୀଙ୍କୁ ଦର୍ଶନ କଲେ ନବୀନ। କହିଲେ, ମନ୍ଦିରର ବିକାଶ ପାଇଁ ଗଠନ ହେବ ଟିମ୍। କେନ୍ଦୁଝରରେ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ନିର୍ଦ୍ଧୁମ ମାଡ଼ ମାରିବା ଘଟଣା। ଅଭିଯୁକ୍ତ ଶିକ୍ଷକଙ୍କ ସପକ୍ଷରେ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ସେପଟେ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଡିଓ ସହ ଆଲୋଚନା ପରେ ନିଷ୍ପତ୍ତି।